ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନକୁ ନେଇ ଏବେ ସାରା ବିଶ୍ୱରେ ବଢୁଛି ଭୟ। କାରଣ ଓମିକ୍ରନକୁ ଭେରି ହାଇ ରିସ୍କ ଶ୍ରେଣୀରେ WHO ସାମିଲ କରିଦେଇଛି। ପୁରୁଣା ଭ୍ୟାରିଆଣ୍ଟ ଅପେକ୍ଷା ଏହା ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମିତ କରୁଥିବା ବେଳେ ପୂର୍ବ ଅପେକ୍ଷା ଏହା ଅଧିକ ଘାତକ ହେବ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଆଉ ଯାହାକୁ ନେଇ ଏବେ ସାରା ବିଶ୍ୱରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ତେବେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଏହି ନୂଆ ଭ୍ୟାରିଆଣ୍ଟ ବିଶ୍ୱର ଅନ୍ୟ ଦେଶର ଲୋକଙ୍କୁ ମଧ୍ୟ ଆକ୍ରାନ୍ତ ହେଲାଣି।
ଭୟ ବଢାଉଛି କୋରୋନାର ନୂଆ ଭାରିଏଣ୍ଟ। ଆତଙ୍କ ମଚାଇଛି ଓମିକ୍ରନ୍। ଚାରିଆଡ଼େ ହାଇ ଆଲର୍ଟ। କୋରୋନାର ନୂଆ ଭାରିଏଣ୍ଟକୁ ନେଇ ଚାରିଆଡ଼େ ଭାଳେଣି ପଡ଼ିଥିବା ବେଳେ ଏବେ ଏହାକୁ ନେଇ ସତର୍କ ଚେତାବନୀ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ WHO high risk ଚେତାବନୀ ଜାରି କରିଛି। ଓମିକ୍ରନ୍ ଠାରୁ ଅଧିକ ବିପଦ ରହିଛି। ଏହାଦ୍ୱାରା ସମଗ୍ର ବିଶ୍ୱରେ ବ୍ୟାପିବା ଆଶଙ୍କା ମଧ୍ୟ ସମ୍ଭାବନା ରହିଛି। ଏଥିସହିତ କେତେକ କ୍ଷେତ୍ରରେ ଏହାର ଗମ୍ଭୀର ପରିଣାମ ଦେଖିବାକୁ ମିଳିପାରେ ବୋଲି WHO କହିଛି। ମିଳିତ ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସି ଏକ ଟେକ୍ନିକାଲ ନୋଟ୍ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଓମିକ୍ରନ୍ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯଦି ଏହା ଘଟେ, ତେବେ ଏହାର ଗମ୍ଭୀର ପରିଣାମ ସାମ୍ନାକୁ ଆସିପାରେ। ଓମିକ୍ରନ୍ର ସ୍ପାଇକ୍ ପ୍ରୋଟିନ୍ରେ ଅନେକ ପରିବର୍ତ୍ତନ ହୋଇଛି, ଯାହା ଚିନ୍ତାର ବିଷୟ।
ଯଦି ଡେଲ୍ଟାର ଦୁଇଟି ମ୍ୟୁଟେସନରେ ଏତେ ଭୟାବହ ପରିସ୍ଥିତି ଥିଲା, ଯେତେବେଳେ ଓମିକ୍ରନ୍ର 30ଟା ମ୍ୟୁଟେସନ୍ ହେଉଛି ସ୍ପାଇକ୍ ପ୍ରୋଟିନ୍ରେ, ତ ନିହାତି ଭାବରେ ଏଇଟା ତାଠୁ ଅଧିକା ଭୟାନକ ରୂପ କରିବ। ଏବଂ ଯାହା ତଥ୍ୟ ଜଣାପଡ଼ୁଛି, ଏଇଟା ଅଧିକ ସଂକ୍ରମଣଶୀଳ ଏବଂ ଭ୍ୟାକ୍ସିନ୍କୁ ମା ଦେଇ ରୋଗ କରିବାର ବି ଏହାର କାପାସିଟି ଅଛି। ଯଦି ଆମେ ଚାହୁଁଛେ ଆଉ ଏମିତି ଭୟାବହ ତୃତୀୟ ଲହରୀ ନ ଆସୁ କିମ୍ବା ଲକଡାଉନ୍ ସଟଡାଉନ୍ ନ ଆସୁ, ତ ସମସ୍ତଙ୍କୁ ଏବେଠୁ ସତର୍କ ସଚେତନ ହେଇ ରହିବାକୁ ପଡ଼ିବ, କୋଭିଡର ନିୟମ ମାନିବାକୁ ପଡ଼ିବ। ସେଇ ସିମ୍ପଲ୍ ଫର୍ମୁଲା SMS ଯଦି ଆପଣ ଫଲୋ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ତ ନିହାତି ଭାବରେ ଆମେ ଭାଇରସକୁ ଭଲ ଭାବରେ ମୁକାବିଲା କରିପାରିବା।
ବିଶ୍ୱରେ ଓମିକ୍ରନ୍ର 160ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଦକ୍ଷିଣ Africa, Botswana, Hong Kong, Israel, Belgium, Netherland, Britain, Australia, Denmark, check ଗଣରାଜ୍ୟ, ଇଟାଲୀ, ଜର୍ମାନୀ ଏଥିରେ ସାମିଲ ଅଛି। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସର୍ବାଧିକ 99 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବୋତ୍ସୱାନାରେ 6, ହଂକଂରୁ 25, ଇସ୍ରାଏଲରୁ ଜଣେ, ବେଲଜିୟମରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନେଦରଲ୍ୟାଣ୍ଡରୁ 13 ଜଣ, ବ୍ରିଟେନରୁ 3 ଜଣ, ଅଷ୍ଟ୍ରେଲିଆ, ଡେନମାର୍କରୁ 2 ଜଣ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଅଛନ୍ତି। ଚେକ୍ ଗଣରାଜ୍ୟ, ଇଟାଲୀ ଏବଂ ଜର୍ମାନୀରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେଣୁ ନୂଆ ଭ୍ୟାରିଏଣ୍ଟ ପାଇଁ ଦେଶବାସୀଙ୍କୁ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି।
नए वेरिएंट की खबरें भी हमें और सतर्क करती हैं और सजग करती हैं। मैं संसद के सभी साथियों को भी सतर्क रहने के लिए प्रार्थना करता हूं। आप सभी साथियों को भी सतर्क रहने के लिए प्रार्थना करता हूं, क्योंकि आप सबका उत्तम स्वास्थ्य, देशवासियों का उत्तम स्वास्थ्य ऐसी संकट की घड़ी में हमारी प्राथमिकता है।
ଓମିକ୍ରନ୍କୁ ନେଇ ପୂରା ବିଶ୍ୱର ଚିନ୍ତା ବଢ଼ିଥିବା ବେଳେ କରୋନା ନିୟମ ଓ ଭ୍ୟାକ୍ସିନେସନ ଜୋରଦାର କରିବାକୁ କହିଛି WHO। Bureau report, Zee Media.